ବୋଲି ସେ ଲେଖିଛନ୍ତି। ଏହି ଆକ୍ରମଣରେ କୌଣସି ସାମରିକ ଉଦ୍ଦେଶ୍ୟ ନାହିଁ, ଅଛି ରୁଷର ଆତଙ୍କ। ଗତ ରାତିରେ ନିପ୍ରୋ, କିଭ୍ ଏବଂ ପୂର୍ବାଞ୍ଚଳର ଅନ୍ୟାନ୍ୟ ପ୍ରାନ୍ତରେ ରୁଷ ଛାଡ଼ିଥିବା 10ଟି କ୍ଷେପଣାସ୍ତ୍ର, 20ରୁ ଅଧିକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିବା ୟୁକ୍ରେନ୍ କହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଲଣ୍ଡନସ୍ଥିତ 10 ଡାଉନିଂ ଷ୍ଟ୍ରିଟ୍ ବାସଭବନ ଗେଟ୍କୁ ଗୁରୁବାର ଏକ କାର୍ ଧକ୍କା ଦେଲା, ଯେଉଁଥିରେ ପୋଲିସ ଜଣଙ୍କୁ ଗିରଫ କରିବା ସହ ତଦନ୍ତ କରୁଛି। ଉକ୍ତ ଅଞ୍ଚଳକୁ ସୁରକ୍ଷା ବଳ ଘେରି ରହିଛନ୍ତି। ଡାଉନିଂ ଷ୍ଟ୍ରିଟ୍ ଭିତରେ କାର୍ଯ୍ୟ କରୁଥିବା ଅଫିସରଙ୍କୁ ବାହାରକୁ ନ ଯିବା ପାଇଁ କୁହାଯାଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଘରେ ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ ନା ନାହିଁ ତାହା ସ୍ପଷ୍ଟ ହୋଇନି। ଜଣେ 19 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଏକ ଟ୍ରକ୍ରେ ଜାଣିଶୁଣି ହ୍ୱାଇଟ୍ ହାଉସ୍ ପ୍ରାଚୀରକୁ ଧକ୍କା ଦେଇଥିଲା। ସୋମବାର ରାତି 10ଟାରେ ହ୍ୱାଇଟ୍ ହାଉସ୍ର ଲାଫାଇଏଟ୍ ପାର୍କ ଉତ୍ତର ପାର୍ଶ୍ୱରେ ସୁରକ୍ଷା ପ୍ରାଚୀରକୁ ଟ୍ରକ୍ରେ ବାରମ୍ବାର ଧକ୍କା ଦେବା ପରେ ଭାରତୀୟ ବଂଶୋଦ୍ଭବ ବର୍ସେଷ୍ଟ କନ୍ଦୁଲାଙ୍କୁ ଆମେରିକା ପାର୍କ ପୋଲିସ ଗିରଫ କରିଥିଲା। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଜୁନ୍ ପ୍ରଥମ ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଉପରେ ଚର୍ଚ୍ଚା କରିବେ। ଭାରତ ଓ ଆମେରିକା ଏବେ ଆଗ ଅପେକ୍ଷା ଅଧିକ ରାଜନୈତିକ ଭାବେ ଯୋଡ଼ି ହୋଇଛନ୍ତି। 22 ଜୁନ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ସେ ପ୍ରମୁଖ ଘୋଷଣା କରିବେ ବୋଲି ସଂକେତ ଦେଇଛନ୍ତି। ଭାରତର ସ୍ୱଦେଶୀ ଦକ୍ଷତାକୁ ମଜବୁତ କରିବା ପାଇଁ ସୁରକ୍ଷା ପ୍ରଣାଳୀର ସହ ଉତ୍ପାଦନ ଓ ସହ ବିକାଶ ପାଇଁ ସ୍ପଷ୍ଟ ସମର୍ଥନ ପ୍ରକାଶ କରିଥିଲେ। ଇରାନ ଗୁରୁବାର ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ଯାହା ଇସ୍ରାଏଲ ଓ ଆମେରିକାକୁ ଚେତାବନୀ ଦେବାକୁ କରାଯାଇଛି। ପରୀକ୍ଷଣ ସହ ଇରାନ କହିଛି, ଏହା ଶତ୍ରୁମାନଙ୍କର କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ। ଇରାନର ଖେର୍ସ ସହର ଏବଂ 4 କ୍ଷେପଣାସ୍ତ୍ର ସାଉଦି ଆରବରୁ ଇସ୍ରାଏଲ ଏବଂ ମଧ୍ୟ ପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଆମେରିକାର ଟାର୍ଗେଟକୁ ନଷ୍ଟ କରିପାରେ। ଏହି କ୍ଷେପଣାସ୍ତ୍ର ଓଜନ 1500 କିଲୋଗ୍ରାମ, 2000 କିଲୋଗ୍ରାମ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ 2000 କିଲୋମିଟର ଯାଏ। ଏହି କ୍ଷେପଣାସ୍ତ୍ରର ସଫଳ କରିବା ପାଇଁ ଅଧିକାରୀମାନେ ମଧ୍ୟ ଏହାର ଫୁଟେଜ ଜାରି କରିଛନ୍ତି। ଅଷ୍ଟାଦଶ ଶତାବ୍ଦୀର ମହୀଶୂର ଶାସକ ଟିପୁ ସୁଲତାନଙ୍କ ବ୍ୟକ୍ତିଗତ ଶୟନ କକ୍ଷରୁ ମିଳିଥିବା ଏକ ଖଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଛି। ଲଣ୍ଡନର ବୋନହାମ୍ସରେ ଏହା 14 ନିୟୁତ ନିଲାମ ହୋଇଛି। 1782ରୁ 1799 ଯାଏ ମହୀଶୂରକୁ ଶାସନ କରିଥିବା ବାଘ ନାମରେ ପରିଚିତ ଟିପୁଙ୍କ ଶୌର୍ଯ୍ୟର ପ୍ରତୀକ ଏ ଖଣ୍ଡା ତାଙ୍କର ବ୍ୟକ୍ତିଗତ କୋଠରୀରୁ ମିଳିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ମେଜର ଜେନେରାଲ ଡାଭିଡ ବାଇଡଙ୍କୁ ଉପହାର ଦେଇଥିଲା। ଆଉ ଏହାର ଇତିହାସ ପାଇଁ ଏତେ ମୂଲ୍ୟରେ ନିଲାମ ହୋଇପାରିଛି ବୋଲି Islamic and Indian Art Group head Nima Sagharichi ସୂଚନା ଦେଇଛନ୍ତି। ଟେସ୍ଲା ଓ ଟ୍ୱିଟରର ମୁଖ୍ୟ ଏଲନ୍ ମସ୍କ ନିଜ ଉତ୍ତରାଧିକାରୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କମ୍ପାନୀକୁ ଚଲାଇବା ପାଇଁ ସେ ନିକଟ ଭବିଷ୍ୟତରେ କୌଣସି ପିଲାଙ୍କୁ ନିଜର ଦାୟିତ୍ୱ ଦେବାକୁ ଚାହୁଁନଥିବା ସ୍ପଷ୍ଟ କରିଛନ୍ତି। ଉତ୍ତରାଧିକାରୀ ଚୟନ ଦୁନିଆର ସବୁଠୁ ପୁରୁଣା ସମସ୍ୟା ବୋଲି ସେ କହିଛନ୍ତି। ବିଭିନ୍ନ ଦେଶ ରାଜା ମହାରାଜା ସିଇଓ ମାନେ ଏହି ସମସ୍ୟାରେ ପୀଡ଼ିତ। ଏହାର କୌଣସି ନିର୍ଦ୍ଦିଷ୍ଟ ସମାଧାନ ନାହିଁ। ମୋ ଅଧୀନରେ ପରିଚାଳିତ କମ୍ପାନୀର ସେୟାର ଆପେ ମୋ ପିଲାଙ୍କୁ ମିଳିଯାଉ ବୋଲି ମୁଁ ଚାହୁଁନାହିଁ। ମୋ କମ୍ପାନୀ କିଏ ଚଳାଇ ପାରିବେ ସେମାନଙ୍କୁ ମୁଁ ଚିହ୍ନଟ କରି ରଖିଛି ବୋଲି ମସ୍କ କହିଛନ୍ତି। ବିଶ୍ୱର ଚତୁର୍ଥ ବୃହତ ରାଷ୍ଟ୍ର ଜର୍ମାନୀରେ ବର୍ତ୍ତମାନ ମାନ୍ଦାବସ୍ଥା। ୟୁରୋପୀୟ ଦେଶର ଅର୍ଥନୀତି 2022ର ଚତୁର୍ଥ କ୍ୱାର୍ଟରରେ ଅପ୍ରତ୍ୟାଶିତ ଭାବେ ନକାରାତ୍ମକ ଅଭିବୃଦ୍ଧି ଦେଖାଇବା ପରେ ଚଳିତ ବର୍ଷର ପ୍ରଥମ ତ୍ରୈମାସିକରେ ସଂକୁଚିତ ହୋଇଛି। ଏବେ ୟୁରୋ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ବଢୁଛି ଦର ଚିନ୍ତାରେ ଖାଉଟି। ମାର୍କେଟରେ ଅଚାନକ ବଢିଛି ଅଦା ରସୁଣର ଦର। ମେ ମାସରେ ଅଦା ଓ ରସୁଣର ଦର କିଲୋ ପିଛା ସାଧାରଣତଃ 40ରୁ 50 ଟଙ୍କା ଭିତରେ ରହେ। କିନ୍ତୁ ଏବେ ହୋଲସେଲ ରେଟ୍ ଅଦା କିଲୋ ପ୍ରତି 200 ଟଙ୍କା ରହିଥିବା ବେଳେ ରସୁଣ 100 ଟଙ୍କା ରହିଛି। ଖୁଚୁରାରେ ଅଦା କିଲୋ ପ୍ରତି 220ରୁ 230 ଟଙ୍କାରେ ବିକ୍ରି ହେଉଛି। ରସୁଣ 110ରୁ 120 ଟଙ୍କାରେ ବିକ୍ରି ହେଉଛି। ଏଥିଯୋଗୁଁ ଗ୍ରାହକମାନେ ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଭାବୁଛନ୍ତି, ଆବଶ୍ୟକତାଠାରୁ ବି କମ୍ କିଣିବାକୁ ବାଧ୍ୟ ହେଉଛନ୍ତି। ଦୁବାଇ ପରେ ଏବେ ସିଙ୍ଗାପୁର ବ୍ୟାଙ୍କକ୍ ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। କହିଛନ୍ତି, ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକ୍କୁ ସିଧାସଳଖ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦୁବାଇ ଭଳି ସିଙ୍ଗାପୁରରେ ବି ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହେବ। ଦୁବାଇକୁ ବିମାନ ଉଡ଼ିବା ସମୟରେ ଯେପରି ସ୍ୱାଗତ କରାଯାଇଥିଲା, ସେହିପରି ସିଙ୍ଗାପୁରରେ ବି ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏହା କରାଯିବ।
ମଧ୍ୟରାତ୍ରିରେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବେଗରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷାରେ ବେହାଲ ହେଲା ରାଜଧାନୀ। ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିଥିଲା। ବର୍ଷା ସହ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ସହରବାସୀଙ୍କ ନିଦ ହଜାଇ ଦେଇଥିଲା। କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନି, କିନ୍ତୁ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଶଙ୍ଖ ଫାଟି ଯାଇଥିବାରୁ ରାତି ପ୍ରାୟ 2ଟା ଯାଏ ବିଜୁଳିର ଦେଖା ମିଳିନଥିଲା। ବର୍ଷା ଯୋଗୁଁ ଗରମରୁ ସହରବାସୀ ନିସ୍ତାର ପାଇଛନ୍ତି, କିନ୍ତୁ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଲୋକେ ଅନେକ ସମସ୍ୟା ଭୋଗିଛନ୍ତି। ଉତ୍ପାତ କରୁଛନ୍ତି ହାତୀପଲ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ କାମାଗୁରୁ ନିକଟ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ନୟାଗଡ଼ର ନାଟିନୀଗାଁର ସତ୍ୟବାଦୀ ବେହେରା। ସତ୍ୟବାଦୀ କାମକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଟାଙ୍ଗି ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଚିତ୍ରାଶୂଳ ଗାଁରେ ଅଘଟଣ। ହାତୀପଲକୁ ଘଉଡ଼ାଇବା ବେଳେ ଘର ଭାଙ୍ଗି ଶିଶୁ କନ୍ୟାକୁ ଦଳିଦେଲା ଜଙ୍ଗଲୀ ହାତୀ। ଗତକାଲି ରାତିରେ ହାତୀପଲ ଗାଁ ଭିତରେ ପଶି ଆସିଥିଲେ। ନିଶିକାନ୍ତ ଦେହୁରୀଙ୍କ ବାଡ଼ିପଟେ ପଶି ହାତୀପଲ ଉତ୍ପାତ କରିଥିଲେ। ପରିବାର ଲୋକେ ଘରୁ ବାହାରି ହାତୀକୁ ଘଉଡ଼ାଇଥିବା ବେଳେ ଗୋଟିଏ ଜଙ୍ଗଲୀ ହାତୀ ଶିଶୁ କନ୍ୟାକୁ ଦଳି ଦେଇଥିଲା। ଦିନରେ ପ୍ରବଳ ତାପମାତ୍ରା ସହ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଅପରାହ୍ନରେ ଝଡ଼ ବର୍ଷା। ଭୁବନେଶ୍ୱର ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ ଖରା ଏବଂ ଗୁଳୁଗୁଳି କଲବଲ କରିବ ଲୋକଙ୍କୁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ଏଥିସହ ସମୟ ସମୟ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେବ। କିଛି ସ୍ଥାନରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହୋଇପାରେ। ଗତକାଲି ରାତିରେ ଭୁବନେଶ୍ୱର ସହ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଘଡ଼ଘଡ଼ି ସାଙ୍ଗକୁ ପବନ ହୋଇଛି। ସେପଟେ ଆଜି ସକାଳ ସୁଦ୍ଧା 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ ସବୁ ଜିଲ୍ଲାରେ ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଜୁନ୍ ପାଖେଇଲେ ସମସ୍ତଙ୍କ ଅପେକ୍ଷା ଥାଏ ମୌସୁମୀକୁ, କାରଣ ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ଆଣିଥାଏ ମୌସୁମୀ ବାୟୁ। କିନ୍ତୁ ଏଥର ବିଳମ୍ବରେ ଆସିବ ମୌସୁମୀ। ଏନେଇ ବିଳମ୍ବରେ କେରଳ ଛୁଇଁବ ମୌସୁମୀ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଯାହା ଜଣାପଡୁଛି, ଜୁନ୍ 4 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ସେଥିପାଇଁ ଏଥର ମୌସୁମୀରେ କିଭଳି ବର୍ଷା ହେବ ସେ ନେଇ ମଧ୍ୟ ସୂଚନା ମିଳିଛି। ଜୁନ୍ରେ ମୌସୁମୀ ଆସିବା ସତ୍ତ୍ୱେ ଗରମ ଓ ଗୁଳୁଗୁଳିରୁ ବିଶେଷ ତ୍ରାହି ମିଳିବନି। ତାତି ଆହୁରି ବଢ଼ିପାରେ କିଛି ସ୍ଥାନରେ। ବଜ୍ରପାତରେ ଚଳିଗଲା 3 ବଖରା ଘର, 2 ଆହତ, ସେମାନଙ୍କୁ କଟକ ସ୍ଥାନାନ୍ତର। ବିଳମ୍ବିତ ରାତିରେ ଜଗତସିଂହପୁର କୁଜଙ୍ଗ ବରିହାଡିହା ଗାଁରେ ବଜ୍ରପାତରେ ରାଧେଶ୍ୟାମ ପରିଡ଼ାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ୟାସ୍ ଟାଙ୍କି ଫାଟି ପାଖ ଘରକୁ ନିଆଁ ବ୍ୟାପିଥିଲା। ଗୁରୁତର ଲତିକା ପରିଡ଼ା, ସଞ୍ଜୟ ପରିଡ଼ାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୁଜଙ୍ଗ ଅଗ୍ନିଶମ ବିଭାଗ, ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 2ରୁ 3 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଢେଙ୍କାନାଳ ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ। ତହସିଲଦାର ଶୁଭ୍ର ପଟେଲଙ୍କୁ 2 ଜଣ ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଆକ୍ରମଣରେ ଆର୍ଆଇ ଏବଂ ତହସିଲ ଅଫିସର କିରାଣୀ ବି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳୁଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ।
ଫଟୋ ଉଠାଉଥିବା ବେଳେ ତହସିଲଦାରଙ୍କ ଗାଡ଼ି ଉପରକୁ ଜେସିବି ମେସିନରେ ଆକ୍ରମଣ କରାଯାଇଥିଲା। ପାଖରେ ଥିବା ଗଛ ଡାଳରେ ମାଡ଼ ମାରିବା ସହିତ ସାର୍ଟକୁ ଘୋଷାଡ଼ି ଆକ୍ରମଣ କରିଥିଲେ। ତାକୁ ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା, ତହସିଲ ଅଫିସର କିରାଣୀ ପ୍ରେମାନନ୍ଦ ବେହେରା ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ବି ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରୁଛି। ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଷଡ଼ଙ୍ଗ ପଞ୍ଚାୟତରେ ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ହାତରେ ଧରି ଷଡ଼ଙ୍ଗ ପଞ୍ଚାୟତର ସମ୍ମୁଖରେ ଧାରଣାରେ ବସିଥିଲେ ଦାଶରଥୀ ଜେନା। ଭତ୍ତା ପାଇଁ ସେ ଅନେକ ଥର ବ୍ଲକ ଓ ବ୍ୟାଙ୍କ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ଧରି ଆସିଥିଲେ ପଞ୍ଚାୟତ ସାମ୍ନାରେ। ସୂଚନା ଅନୁଯାୟୀ ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ପୂର୍ବରୁ ଲୋକେ ନିୟମିତ ରୂପେ ଭତ୍ତା ପାଉଥିଲେ, କିନ୍ତୁ 4 ମାସ ହେଲା ମିଳୁନି ଭତ୍ତା। ଏଥିପାଇଁ 20ରୁ ଅଧିକ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ବିଡିଓକୁ ଅବଗତ କରାଯାଇଥିବା ସରପଞ୍ଚ କହିଥିଲେ। ଦାଶରଥୀଙ୍କ ସହ ଧାରଣାରେ ବସିଥିବା ଅନ୍ୟ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଯାଇଥିବା କହିଛନ୍ତି ସରପଞ୍ଚ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଜାତୀୟ ଶିକ୍ଷାନୀତି 2020କୁ ଅନୁସରଣ କରି ନିଜ ଏମବିଏ ପାଠ୍ୟକ୍ରମରେ ଅଭିନବ ସମୟାନୁପଯୋଗୀ ବିଷୟ ସାମିଲ କଲା ସୃଷ୍ଟି ଏକାଡେମୀ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମ୍ୟାନେଜମେଣ୍ଟ ଓ IT ଶିକ୍ଷାଦାନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଛି ଓଡି଼ଶାର ଅଗ୍ରଣୀ ବି ସ୍କୁଲ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ। ଏବେ ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଜାତୀୟ ଶିକ୍ଷାନୀତି 2020ର ତିନିଟି ଆଭିମୁଖ୍ୟ ସୃଜନଶୀଳତା, କ୍ରିଟିକାଲ ଥିଙ୍କିଂ, ବହୁମୁଖୀ ପ୍ରତିଭାର ବିକାଶକୁ ଆଧାର କରି ଏମବିଏ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିପାରିଛି। ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଗଙ୍ଗାଧର ମିଶ୍ରଙ୍କ ସୂଚନା ଅନୁସାରେ ପଞ୍ଚମ ବୋର୍ଡ ଅଫ୍ ଷ୍ଟଡିଜ୍ ମିଟିଂରେ ସମୟ ଅନୁସାରେ ଏମବିଏ ପାଠ୍ୟକ୍ରମ କିଭଳି ଉପଯୋଗ କରାଯାଇପାରିବ ସେ ଉପରେ ଆଲୋଚନା ହୋଇଥିଲା। ଏକାଡେମୀ ଦ୍ୱାରା ଏମବିଏ ପାଠ୍ୟକ୍ରମକୁ ଆଇଆଇଏମ୍ର ପ୍ରଫେସର ଅନୁମୋଦନ ପ୍ରଦାନ କରିଥିଲେ। ଏହି ନୂତନ ବିଷୟବସ୍ତୁଗୁଡ଼ିକ ପାଠ୍ୟକ୍ରମରେ ପ୍ରଚଳନ ଦ୍ୱାରା ଛାତ୍ରଛାତ୍ରୀଙ୍କ ସୃଜନଶୀଳତାର ବିକାଶ ହୋଇପାରିବ ବୋଲି ମତ ରଖିଛନ୍ତି। ବ୍ୟାଙ୍କକୁ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସି ନକ୍ସଲ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଲା ପଡ଼ୋଶୀ ଛତିଶଗଡ଼ର ବିଜାପୁର ଜିଲ୍ଲାରେ। 8 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସିଥିଲେ ମାଓବାଦୀ। ତାଙ୍କ ପାଖରେ ଥିଲା ବିଡ଼ା ବିଡ଼ା 2000 ଟଙ୍କିଆ ନୋଟ୍। ଏତେ ଟଙ୍କାର 2000 ଟଙ୍କିଆ ବଣ୍ଡଲ ଦେଖିବା ପରେ ବ୍ୟାଙ୍କରୁ ଥାନାକୁ ଜଣାଯାଇଥିଲା। ପୋଲିସ ପହଞ୍ଚିବା ପରେ ବ୍ୟକ୍ତିକୁ ଗିରଫ କରାଯାଇଥିଲା। ଜଣାପଡ଼ିଥିଲା ମାଓ ନେତା ମଲେଷ୍ଟ ଦୁଇ ମାଓ ସହଯୋଗୀ 8 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଆଣିଥିଲେ। ସେମାନଙ୍କ ନିକଟରୁ 8 ଲକ୍ଷ ଟଙ୍କା, 11ଟି ବ୍ୟାଙ୍କର ପାସବୁକ୍ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଏସ୍ପି ବିଜାପୁର ଅଞ୍ଜନେୟ ବାର୍ନେୟ। ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ନିରାଶ ହେବାକୁ ପଡ଼ିଲା। ଚଳିତ ସଂସ୍କରଣରେ ମୁମ୍ବାଇ ଏଥର ତୃତୀୟ ସ୍ଥାନରେ ରହି ବିଦାୟ ନେଇଛି। ଶୁଭମନଙ୍କ ଶତକୀୟ ଇନିଂସ ସମ୍ମୁଖରେ 234 ରନ୍ର ଲକ୍ଷ୍ୟ ଥିଲା, କିନ୍ତୁ ମୋହିତଙ୍କ ଘାତକ ବୋଲିଂ ଆଗରେ ରୋହିତଙ୍କ 18.2 ଓଭରରେ 171 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଟିମ୍। ଗୁଜୁରାଟ ଟାଇଟନ୍ସ ଲଗାତାର ଦ୍ୱିତୀୟ ଥର ପାଇଁ ଏଥର ଫାଇନାଲରେ ପ୍ରବେଶ କରିଛି। କାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜୁରାଟ। 234 ଲକ୍ଷର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଶାନଙ୍କ ସ୍ଥାନରେ ନେହଲ ୱାଧେରା ଅଧିନାୟକଙ୍କ ସହ ପାଳି ଆରମ୍ଭ କରିଥିଲେ, କିନ୍ତୁ ମହମ୍ମଦ ସାମି ଉଭୟଙ୍କୁ ପାଭିଲିୟନ ଫେରାଇଥିଲେ। କାମେରନ୍ ଗ୍ରୀନ୍ ପଡ଼ିଆ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଳି ସମ୍ଭାଳିଥିଲେ, କିନ୍ତୁ ବିଜୟ ଯଥେଷ୍ଟ ନଥିଲା। ତିଲକ ରସିଦ ଖାନଙ୍କ ବୋଲ୍ଡ କରି ଯୋଡ଼ି ଭାଙ୍ଗିବାରୁ ଗ୍ରୀନ୍ ପୁଣି ଥରେ ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାର ଏକାକୀ ଗୋଟିଏ ପଟ ଲଢ଼େଇ କରି ଛକା ଚୌକା ବର୍ଷଣ କରିଥିଲେ, କିନ୍ତୁ ମୋହିତଙ୍କ ଓଭର ପିଚ୍ ବଲ୍କୁ ପରଖିବାରେ ଭୁଲ କରି ବୋଲ୍ଡ ହୋଇଯାଇଥିଲେ। ସୂର୍ଯ୍ୟଙ୍କ ୱିକେଟ୍ ଯିବା ପରେ ମୁମ୍ବାଇର ସବୁ ଆଶା ମଉଳି ଯାଇଥିଲା। ମୋହିତ ଶର୍ମା 5ଟି ୱିକେଟ୍ ନେଇଥିଲେ।
ଯେଉଁ ମହିଳାମାନେ ଆଗକୁ ବଢ଼ିଛନ୍ତି ଏବଂ ସ୍ୱାବଲମ୍ବୀ ହେଇଛନ୍ତି, ତାହା କେବଳ ସମ୍ଭବ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ଆମେ ଯେଉଁ ମିଶନ ଶକ୍ତି ବିଭାଗ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଲେବୁଲର ସହାୟତା ରାଶି ପ୍ରଦାନ କରୁଛି, ଯୋଗାଣ କରୁଛି, ଯେଉଁଟାକି ଆପଣଙ୍କର ଆର୍ଥିକ ବର୍ଷ 2022-23ରେ 11,000 କୋଟିକୁ ରୁ ଉର୍ଦ୍ଧ୍ୱ ଆମେ ସହାୟତା ରାଶି ଯୋଗାଇ ଦେଇପାରିଛୁ, ଯେଉଁଟାକି ଆପଣଙ୍କର ବିଗତ 8 ବର୍ଷ ମଧ୍ୟରେ ବହୁତ ବଡ଼ ଜମ୍ପ କରିଛି। ଆଜି SHG ମା ମାନେ ସରକାରୀ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଜନେସ୍ କରୁଛନ୍ତି, 20ଟି ବିଭାଗ ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି ଏବଂ ସେମାନେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତାରି ଭିତରୁ ଆମର କିଛି SHG ମା ମାନେ ଧାନ କିଣୁଛନ୍ତି, କିଛି ମିଟର ରିଡ଼ିଂ କରୁଛନ୍ତି ଏବଂ ମିଶନ ଶକ୍ତି କେଫେ ମଧ୍ୟ କରିଛନ୍ତି।
ପ୍ରେଜେଣ୍ଟେସନଟା କୋଉଠି? ଗୋଟେ
ତା ସହିତ
ଯୋଉ
କୃଷି ଉତ୍ପାଦକ କ୍ଲଷ୍ଟରରେ ମଧ୍ୟ କାମ କରୁଛନ୍ତି, ମିଲେଟ୍ ମିଶନ କ୍ୟାଫେ ମଧ୍ୟ କରିଛନ୍ତି ମା ମାନେ, ମାଛ ଚାଷ ମଧ୍ୟ କରୁଛନ୍ତି ମା ମାନେ।
ଆଉଥରେ ରନ୍ କର। ଆଉଥରେ ରନ୍ କରିକି ସେଠି ଦେଖେଇବା ପାଇଁ
ବିଭିନ୍ନ କ୍ଷେତ୍ରରେ ମା ମାନେ କାମ କରୁଛନ୍ତି ଏବଂ ଆମେ
କୁ ଡାକିଲେ ସେ ଝିଅଟିକୁ ଡାକ,
ମହାସଂଘ ଗୁଡ଼ିକୁ ଦୃଢ଼ୀକରଣ ମଧ୍ୟ କରିଛୁ ଏବଂ ଭିତ୍ତିଭୂମିର ବିକାଶ ମଧ୍ୟ କରିଛୁ। ଆମର ନିର୍ବାଚନ ଇସ୍ତାହାରକୁ ମଧ୍ୟ ଆମେ ପୂରଣ କରିଛୁ ଏବଂ କିଛି ଅଭିନବ ଉଦ୍ୟୋଗ ମଧ୍ୟ କରିଛୁ। ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛୁ, ଯେଉଁଟାକି କୋଭିଡ ମ୍ୟାନେଜମେଣ୍ଟ ଆଉ ସ୍କିଲିଂରେ ମିଶନ ଶକ୍ତି ମା ମାନଙ୍କର ସୁବିଧା ପାଇଁ ସେମାନେ କେମିତି ଠିକରେ ଯାତାୟାତ କରିପାରିବେ ତା ପାଇଁ।
ପ୍ରେଜେଣ୍ଟେସନରେ ଗୋଟେ ଦିଟା ସ୍ଲାଇଡ୍ ଦେଖେଇବା ପାଇଁ ଚାହୁଁଛି।